ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ର ବିବାଦୀୟ ଡ୍ରାଫ୍ଟ ବାଇଲ ପ୍ରତ୍ୟାହୃତ ହେବା ପରେ ବିଜେଡି ଓ ବିଜେପି ପକ୍ଷରୁ ଦୀପଦାନ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖରେ ସେବାୟତମାନଙ୍କ ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ସେବାୟତ।
ଜଗନ୍ନାଥ ମହାପ୍ରଭୁ କାଲି ଯେଭଳି ଯେତେବେଳେ ଆମେ ଶୁଣିଲୁ ଏଭଳି ଏକ କଳା ଆଇନ ଲାଗୁ ହେଇଛି, 300 ମିଟର ଭିତରେ ସବୁ ସେବାୟତ ଏବଂ ପୁରୁଣା ଅଧିବାସୀମାନେ ଭୟଭୀତ ହେଇଥିଲେ। ଆମେ ତ କାଲି ବିରୋଧ କରିଥିଲୁ ଏଇ ସିଂହଦ୍ୱାରରେ ସବୁ ସେବାୟତମାନେ। ତାକୁ ଆଜି କେନ୍ଦ୍ର ସରକାର ଆମ ବିରୋଧରେ ଆମର ଆବାଜ ଶୁଣି ଜଗନ୍ନାଥ ତାଙ୍କୁ ମନ କଣ୍ଠରେ ବସି ଆଜି ବିଜେପି ସରକାର ତାକୁ ଆଜି ଆଇନକି ପ୍ରତ୍ୟାହାର କରିଛନ୍ତି। ଆମେ ସମସ୍ତେ ଭାବିଥିଲେ ରଥଯାତ୍ରା ବନ୍ଦ ହେଇଯିବ, କିନ୍ତୁ ଜଗନ୍ନାଥ ଗୋଟିଏ ଦିନ ରଥଯାତ୍ରା କରିଥିଲେ। ସେଇଭଳି ଭାବେ ଗୋଟିଏ ଦିନରେ ଆଇନ ଲାଗୁ ହେଲା ଏବଂ ଗୋଟିଏ ଦିନରେ ଆଇନ ପ୍ରତ୍ୟାହାର ହେଲା। ଇଏ ପ୍ରଭୁ ଜଗନ୍ନାଥଙ୍କର କୃପା।
ପ୍ରକୃତରେ ଯେଉଁ ଜାତୀୟ ଐତିହ୍ୟ ଚିଠା ତା ଆଇନ ବି ତିଆରି ହେଇନଥିଲା, ତା କେବଳ ଚିଠା ସ୍ତରରେ ଥିଲା ଏବଂ ତା ଦୀର୍ଘ ଦିନ ହେଲା ପଡ଼ିକି ଥିଲା ଏବଂ ତା କାର୍ଯ୍ୟକାରୀ ହେବାର ବି ନଥିଲା। ଏ କଥା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୁ ବିଜେପିର ସାଂସଦମାନେ, କେନ୍ଦ୍ର ମନ୍ତ୍ରୀମାନେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ, ପ୍ରହ୍ଲାଦ ସିଂ ଯିଏ ଆମର ମନ୍ତ୍ରୀ ସଂସ୍କୃତି ବିଭାଗର ତାଙ୍କ ଦୃଷ୍ଟି ଆକର୍ଷଣ କଲେ, ତତ୍କ୍ଷଣାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁରୋଧ ଫଳରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତତ୍କ୍ଷଣାତ୍ ତାକୁ ପ୍ରତ୍ୟାହାର କରିନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏନ୍ଏମ୍ର ବିବାଦୀୟ ଡ୍ରାଫ୍ଟ ବାଇଲକୁ ନେଇ ଯେଭଳି ଭାବେ ଅସନ୍ତୋଷ ତେଜି ଥିଲା ଏବଂ ଏହାପରେ ଏହାକୁ ପ୍ରତ୍ୟାହୃତ କରିନିଆଯାଇଛି, ତ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ସନିତା, ଦେଖନ୍ତୁ, ଠିକ୍ 2 ଦିନ ତଳେ ଯଦି ଆମେ କହିବା, ଠିକ୍ ଏହି ସ୍ଥାନରେ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଯେଉଁ ବିବାଦୀୟ ଚିଠା ଅଧିନିୟମ ଆସିଥିଲା, ତାକୁ ବିରୋଧ କରିଥିଲେ ସେବାୟତମାନେ। କେବଳ ସେବାୟତ ନୁହନ୍ତି, ପୁରୀ ସହରବାସୀ, ଜଗନ୍ନାଥ ପ୍ରେମୀ, ସଂସ୍କୃତି ପ୍ରେମୀମାନେ ତୀବ୍ର ଏହାର ବିରୋଧ କରିଥିଲେ। କିନ୍ତୁ ଗତକାଲି ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଉନ୍ନତିମୂଳକ ପଦକ୍ଷେପ ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବାର ଠିକ୍ କିଛି ସମୟ ପରେ ହିଁ ଯିଏ ରହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ସେ ଯେଉଁଭଳି ଭାବରେ ଟ୍ୱିଟ୍ କଲେ ଯେ ଯେଉଁ ଚିଠା ଅଧିନିୟମକୁ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସନ୍ଧ୍ୟାରେ ଏ ନେଇକରି ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା ଯେ ବୈଷୟିକ ତ୍ରୁଟି ସେଥିରେ ରହିଥିଲା ଏବଂ ସେ ଯେଉଁ ଚିଠା ଅଧିନିୟମକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ନିଆଯାଇଛି। ତ ନିଶ୍ଚିତ ଭାବରେ ଯେଉଁମାନେ ବିଶେଷ କରି ପୁରୀର ସେବାୟତ ରହିଛନ୍ତି, ସେମାନେ ବେଶ ଆଶ୍ୱସ୍ତ ହୋଇଛନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି ସେ କିଛି ଦୃଶ୍ୟ ଦେଖାଇବେ ଆ ଭିତରେ ଯେ ଆପଣ ଦେଖୁଥିବେ ଯେଉଁ ମହାପ୍ରଭୁଙ୍କର ଯେଉଁ ଅପାର କରୁଣା ରହିଛି। ଆପଣ ଜାଣିଛନ୍ତି, କରୋନା ମହାମାରୀ ସମୟରେ ରଥଯାତ୍ରା ଆୟୋଜନ କରିବା ଏକ କଷ୍ଟକର ବ୍ୟାପାର ଥିଲା। ଏହା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ହେଇଥିଲା ଏବଂ ମହାପ୍ରଭୁଙ୍କ ଅପାର କରୁଣା ଏବଂ ଆଶୀର୍ବାଦରୁ କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା ହେଉଥିଲା। ସେଭଳି ଭାବରେ 2 ଦିନିଆ ଯେଉଁ ଆସିଥିଲା ଚିଠା ଅଧିନିୟମ, ତା ହଠାତ୍ ପୁଣି ଥରେ ପ୍ରତ୍ୟାହୃତ ହେବା, ନିଶ୍ଚିତ ଭାବରେ ସମସ୍ତ ସେବାୟତ କହୁଛନ୍ତି ଏହା ମହାପ୍ରଭୁଙ୍କ ଅପାର କରୁଣା ଏବଂ ଆଶୀର୍ବାଦ, ତାଙ୍କ ଫଳରେ ହିଁ, ତାଙ୍କ ଆଶୀର୍ବାଦ ଫଳରେ ଏହା ସମ୍ଭବ ହୋଇପାରିଲା। କାରଣ ଯେଉଁ ଚିଠା ଅଧିନିୟମ ଆସିଥିଲା, ସନିତା, ଆପଣ ଜାଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଜଣାପଡ଼ୁଥିଲା। କାରଣ ପୁରୀକୁ ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏଇଟା ଏବଂ 75 ମିଟର ସୁରକ୍ଷା କରିଡରରେ ଯେଉଁଭଳି ଭାବରେ ଉନ୍ନତିକରଣ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି, ଏଇ ଯେଉଁ ଚିଠା ଅଧିନିୟମ ଯଦି ଆସିଥାନ୍ତା, ତା ନିଶ୍ଚିତ ଭାବରେ ଏହାକୁ ପ୍ରଭାବିତ କରିଥାନ୍ତା। ବିଶେଷ କରି ପୁରୀର ସାତ ସାହିରେ ଯେଉଁ ରହୁଛନ୍ତି ପ୍ରମୁଖ ସେବାୟତମାନେ, ସେମାନେ ମଧ୍ୟ ବେଶୀ ପରିମାଣରେ ପ୍ରଭାବିତ ହୋଇଥାନ୍ତେ, ଯାହାକୁ ନେଇକି ଜୋରଦାର ବିରୋଧ ହୋଇଥିଲା। କିନ୍ତୁ ମହାପ୍ରଭୁଙ୍କ ଅପାର କରୁଣାରୁ ସେ ଚିଠା ଅଧିନିୟମ ବର୍ତ୍ତମାନ ପ୍ରତ୍ୟାହୃତ ହୋଇସାରିଛି। ତେଣୁ ଆଶା କରାଯାଉଛି, ବର୍ତ୍ତମାନ ଯେଉଁଭଳି ଭାବରେ 75 ମିଟର ସୁରକ୍ଷା କରିଡର କଥା ହେଉ ବା ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାର ଯେଉଁ ପ୍ରକଳ୍ପ, ସେଇ ପ୍ରକଳ୍ପ କାର୍ଯ୍ୟ ନିଶ୍ଚିତ ଭାବରେ ଆଗେଇ ଚାଲିବ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେଉଁଭଳି ଭାବରେ ଆସିଥିଲେ ପୁରୀକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେବାୟତ ହୁଅନ୍ତୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କୁ ଗୋଟେ ପ୍ରକାର ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଆପଣ ମହାପ୍ରଭୁଙ୍କର ଯେଉଁ ଭଲ କାମ ତାକୁ କରିଚାଲନ୍ତୁ, ଏ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟରେ କେହି ମଧ୍ୟ ଅନ୍ତରାୟ ହେବେନି, କାମ କୌଣସି ପରିସ୍ଥିତିରେ ମଧ୍ୟ ଅଟକିବ ନାହିଁ। ଯାହାଫଳରେ କି ଆମେ ଦେଖୁଛୁ ସେବାୟତମାନେ ତ ଆଶ୍ୱସ୍ତ ହୋଇଛନ୍ତି, ଅନ୍ୟପକ୍ଷରେ ଯେଉଁମାନେ ସରକାରୀ ପ୍ରଶାସନିକ ଅଧିକାରୀ, ସେମାନଙ୍କର ମଧ୍ୟ ମନୋବଳ ବୃଦ୍ଧି ପାଇଛି ଏବଂ ସେମାନଙ୍କ ଭିତରେ ଗୋଟେ ସଂକଳ୍ପ ସେମାନେ ନେଇଛନ୍ତି, ଏଇ ଯେଉଁ ବିଶ୍ୱସ୍ତରୀୟ ଐତିହ୍ୟ ସହର ପ୍ରକଳ୍ପକୁ ବହୁମାତ୍ରାରେ ଆଗେଇ ନେବେ। ତେଣୁ ଆଶା କରାଯାଉଛି, ଏଇ ଯେଉଁ ବିବାଦୀୟ ବାଇଲ ତାହା ପ୍ରତ୍ୟାହୃତ ହେବା ପରେ ଯେଉଁ କାର୍ଯ୍ୟ ଅଟକି ଯାଇଥିଲା, ପୁଣି ଥରେ ତାହା ଜୋରସୋରରେ ଚାଲିବ। ସନିତା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।